ଦେଶରେ ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ବିଜେପିର ବରିଷ୍ଠ ନେତାମାନେ ବିଭିନ୍ନ ଜାଗାରେ ପ୍ରଚାର ଅଭିଯାନ ଆରମ୍ଭ କଲେଣି। ବିଭିନ୍ନ ରାଜ୍ୟରେ ଭିନ୍ନ ଢଙ୍ଗରେ, ଭିନ୍ନ ଶୈଳୀରେ ସେମାନେ ପ୍ରଚାର କରୁଛନ୍ତି। ପଶ୍ଚିମବଙ୍ଗରେ ଗୃହମନ୍ତ୍ରୀ ଅମିତ ଶାହା ଏଭଳି ଢଙ୍ଗରେ ପ୍ରଚାର ଆରମ୍ଭ କରିଛନ୍ତି। ସେଠାକାର ରାମନବମୀ ପ୍ରସଙ୍ଗକୁ ନେଇ ସେଠି କାର୍ଡ ଖେଳିଛନ୍ତି ବୋଲି କୁହାଯାଉଛି।
भारत माता की, भारत माता की।
ଦେଶର ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ବିଜେପି ଭିନ୍ନ ଢଙ୍ଗରେ ପ୍ରଚାର ଆରମ୍ଭ କରିଛି। ବିଭିନ୍ନ ରାଜ୍ୟର ସ୍ଥିତି ଓ ଲୋକଙ୍କ ଭାବାବେଗକୁ ଦେଖି ପ୍ରସଙ୍ଗ ଉଠାଇଛି ଦଳ। ଦଳର ହେଭିୱେଟ ନେତା ତଥା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପଶ୍ଚିମବଙ୍ଗରେ ପ୍ରଚାର କରିଛନ୍ତି। ଆଗାମୀ ଲୋକସଭା ନିର୍ବାଚନରେ ବିଜେପିକୁ ବହୁ ସଂଖ୍ୟାରେ ଜିତାଇବାକୁ ଆହ୍ୱାନ ଦେଇଛନ୍ତି ଶାହା। ଆଗାମୀ ଲୋକସଭା ନିର୍ବାଚନରେ ବିଜେପିକୁ ଅଧିକ ସିଟ୍ରେ ଜିତେଇଲେ ରାମନବମୀ ଶୋଭାଯାତ୍ରାକୁ ଶାନ୍ତି ଶୃଙ୍ଖଳାରେ ଆୟୋଜନ କରି ଦେଖାଇବୁ ବୋଲି ଅମିତ କହିଛନ୍ତି।
एक बार बंगाल में कमल खिलाइए, ना बम धमाके होंगे, ना रामनवमी पर हमले होंगे, ना अत्याचार होगा, ना घुसपैठ होगी, ना गौ की तस्करी होगी।
ବିଜେପି ଜିତିବା ପରେ ରାମନବମୀ ଶୋଭାଯାତ୍ରା ଉପରେ ଆକ୍ରମଣ କରିବାକୁ କାହାର ସାହସ ହେବ ନାହିଁ ବୋଲି ସେ କହିଛନ୍ତି, ଯାହାକୁ ନେଇ ଏବେ ରାଜନୀତି ତୀବ୍ର ହୋଇଛି। ଲୋକଙ୍କ ଭାବାବେଗ ଓ ଧର୍ମୀୟ ଭାବନା ସହ ଜଡ଼ିତ ଏହି ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ଅମିତ ଶାହା ପ୍ରଚାର କରିଛନ୍ତି ବୋଲି ଆଲୋଚନା ହେଉଛି, ଯାହାକୁ ନେଇ ଏବେ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ପଶ୍ଚିମବଙ୍ଗ ବୀରଭୂମିରେ ଏକ ବିଶାଳ ସଭାରେ ସମ୍ବୋଧନ କରି ଶାହା ରାମନବମୀ ରାଲି ବେଳେ ପଶ୍ଚିମବଙ୍ଗରେ ଦେଖାଯାଇଥିବା ହିଂସାକାଣ୍ଡ ପ୍ରସଙ୍ଗ ଉଠାଇଛନ୍ତି। ଏଥିସହିତ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଯୋଗୁଁ ହିଁ ଏସବୁ ଘଟଣା ଘଟିଛି ବୋଲି କହି ମମତାଙ୍କୁ ଟାର୍ଗେଟ କରିଛନ୍ତି ଶାହା। ରାଜ୍ୟରେ ବିଜେପି ସରକାର ଗଠନ ହେଲେ ରାମନବମୀ ଶୋଭାଯାତ୍ରା ଉପରେ କେହି ଆକ୍ରମଣ କରିବାକୁ ସାହସ କରିବେନି ବୋଲି କୁହାଯାଇଛି। ମମତାଙ୍କ ସରକାର ବିରୋଧରେ ଲଢ଼ିବାର ଏକମାତ୍ର ମାଧ୍ୟମ ବିଜେପି ବୋଲି କହିଛନ୍ତି ଶାହା, ଯାହାକୁ ନେଇ ପଶ୍ଚିମବଙ୍ଗ ସମେତ ଦେଶର ରାଜନୀତି ତୀବ୍ର ହୋଇଛି।
ये दीदी और भतीजा का जो जुर्म है ना, है ना जुर्म, जोर से बोलो, है ना जुर्म? ये जुर्म को हटाने का एकमात्र रास्ता भारतीय जनता पार्टी है। ये बंगाल को संत्रास से मुक्त करने का एकमात्र रास्ता भारतीय जनता पार्टी।
ସେହିଭଳି ଅରୁଣାଚଳ ପ୍ରଦେଶ ଗସ୍ତରେ ଯାଇଥିବା ବେଳେ ଆମ ଦେଶର ଇଞ୍ଚେ ବି ଜମି କେହି ନେଇପାରିବେନି ବୋଲି କଡ଼ା ଭାଷାରେ କହିଥିଲେ ଶାହା। ଭାରତର ବିଭିନ୍ନ ସୀମା ଅଞ୍ଚଳରେ ଚାଇନାର ଅନୁପ୍ରବେଶ ବଢ଼ୁଥିବାରୁ ତାକୁ ନେଇ ସମାଲୋଚନା ହେଉଥିବା ବେଳେ ଶାହାଙ୍କ ଏହି ମନ୍ତବ୍ୟ ଦେଶକୁ ବାର୍ତ୍ତା ଦେଇଛି ବୋଲି କୁହାଯାଉଛି।
वो जमाने चले गए जब भारत की भूमि का कोई अतिक्रमण कर सकता था। आज 100 की सुई की नोक जितनी भूमि का भी अतिक्रमण कोई नहीं कर सकता, क्योंकि आईटीबीपी और भारतीय सेना यहां पर उपस्थित है।
ଯାହା ବିଜେପିର ପ୍ରଚାରର ଏକ ଅଂଶ ବୋଲି ଆଲୋଚନା ହେଉଛି। ଶାହାଙ୍କ ବ୍ୟତୀତ କେନ୍ଦ୍ରର ବହୁ ପ୍ରମୁଖ ନେତାମାନେ ବିଭିନ୍ନ ରାଜ୍ୟ ଗସ୍ତ କରି ଆଗାମୀ ନିର୍ବାଚନ ପାଇଁ ପ୍ରଚାରକୁ ଜୋରଦାର କରୁଥିବା କୁହାଯାଉଛି।